ଲୁଡୁ କାଇଁ? ହୁଁ, ବହି? ହୁଁ, ହଁ, କକର। ଜହ୍ନ? ଜହ୍ନ କାଇଁ? ତାରା?
ଏଇଟା କ'ଣ?
ସେଟା।
ଏଇଟା?
ହଁ, ଗାରେ ଦେଇଛୁ।
ଏଇଟା? ଏଟା?
ସି।
ଏଟା?
ସେଟା କ'ଣ? ଓ। ହୁଁ, ଡି କାଇଁ? ଡି।
ଏଟା କ'ଣ?
ଡି ମତେ ଦେଖାଅ। ହୁଁ, ଆଉ ଜେ କାଇଁ? ଜେ? ହଁ, କାଇଁ ଦେଖା ମତେ।
ଏଇଆକୁ ଗୋଡ଼ିଶ ଗୋଟିଏ ମାଗୁର ଅଛି।
କାଇଁ ଦେଖିବା ମାଗୁର। ଏଇଲେ ବାବା, ଦେଖନି ଦେଖନି ଦେଖ।
ମାଗୁର ମାଛ ଦେଖିଛୁ ନା? ଏ ମାଗୁର ମାଛ ଏଇ।
ମାଗୁର ମାଛ ଏଇ।
ମାଗୁର ମାଛ।
ବଡ଼ଟେ। ଏଠି ଆସ, ଏଠି ବଛ, ଏଠି ଏଠି ବଛ। କହୁଛି କାଟିଦିଅ ଏଇ ବେଲା।
ମାଗୁର ମାଛ ଏବେ ମାଗୁର ଆଉ ମାଛକୁ କ'ଣ କଲେ ଆମ୍ବୁଲ।
ଆମ୍ବୁଲ ଦେଇକି ଝୋଳ।
ନୂଆ କୋଉ ସବୁ ବିଲରୁ ନେଇଯାନ୍ତି, କିଏ ଧରିଛି ଦେଇ ଦେଇଛି।
ଏଇ ବାବା ଲୋ, ମାଛ ଦେଖନି। ଏଲୋ ବାବା, ଏଲୋ ବାବା, ଏଇ ଆମର କେତେ ସାରା କୋଉ ମାଛ।
ନୂଆ କୋଉ ଗୁଡ଼ାକ।
ଛୋଟ ଛୋଟ କୋଉ। ଦେଖନି ବାବା, ଦେଖନି ଦେଖନି ଦେଖ। କାଇଁ ଲୋ, କୋଉ ମାଛ କାଇଁ କାଇଁ?
ବୋଉ କିଏ ଖାଇବ? ବୋଉ ଖାଇବ, ବୋଉ।
ବୋଉ କୋଉ ଖାଇବ? ବୋଉ କୋଉ ଖାଇବ?
ସେ ରସୁଣ ଆଣି ସାରିଲାଣି ଦେଖ, ତା ବାବା କହିବା ଆଗରୁ ରସୁଣ କିଣା ସାରିଲାଣି। କିଲୋ ନମିତା, କାନ୍ଦୁଛୁ କାହିଁକି? କ'ଣ ହେଲା, କାନ୍ଦିଲା କାହିଁକି?
ଦେଖୁନ କାହିଁକି କାନ୍ଦୁଛି।
ଏ ପିଆଜ କାଟିତେ କାଟିତେ ଏତିକି ଲୁହ ବୋହି ହେଉଛି ନା ତୋ ଆଖିରୁ?
ପିଆଜ କାଟୁ କାଟୁ ପିଆଜ ଆଖି ପୋଡୁଛି ଭାରି। ଆଜି ଆମର
ଚିକେନ ହବ, ସେଇଥିପାଇଁ ବେଶୀ ପିଆଜ କାଟୁଛି ତ ତା ଆଖିରୁ ଖାଲି ଲୁହ ବୋହି ଯାଉଛି।
ଚାଲନ୍ତୁ ଦେଖିବା ଏଠି ଆମର ମାଇଁ କ'ଣ କରୁଛନ୍ତି। ମା, ଆଜି କ'ଣ ହେଉଛି କି?
ଆମର ଚିକେନ ରୋଷେଇ ଚାଲିଛି। ଆମର ଯେହେତୁ ବହୁତ ଦିନ ହେଲା ଆମର ଆଇଁଷ ଆସିନଥିଲା ଘରକୁ, କାହିଁକିନା ଆମର ତ ଦୁର୍ଗା ଠାକୁର ରହୁଛନ୍ତି ମହାଳୟା ପାଖରୁ ଆମର ଘରକୁ ଆଇଁଷ ଆସିନଥିଲା। ସେଥିପାଇଁ ଆଜି ଶୁକ୍ରବାର, ଆଜି ସେଥିପାଇଁ ଚିକେନ ହେଉଛି, ମାଛ ବି ହେଇଛି।
ମାଛ କିଏ ଆଣିଥିଲା କି?
ବାପା ଆଣିଥିଲେ ବିଲରୁ ଛୋଟ ଛୋଟ ମାଛ। ମା ବୋଉ ସେ ମାଛ ଖାଇବେ। ଆମର ଏମିତି ବି
ପଣା ମାଛ ବି ଆସିଛି।
ପଣା ମାଛ ହେଇଛି। ଆମର ଚିକେନ ହେଲେ ମା ବୋଉ ଖାଆନ୍ତିନି ଚିକେନ, ତେଣୁ ତାଙ୍କ ପାଇଁ ମାଛ ହୁଏ। ତାଙ୍କ ପାଇଁ ମାଛ ହବ। ପଣା ମାଛ ଆସିଛି, ବିଲରୁ ବି ଦେଶୀ ମାଛ ଆସିଛି। ଦୁଇ ପ୍ରକାର ମାଛ ହବ ଆଜି। ଚିକେନ ତ ହେଇଛି, ହଉଛି ଆଉ।
ଆଉ ଆଈ କ'ଣ କରୁଛ?
ଆଈ ଏଠି ବସିକି
ଗାଜର।
ସାଲାଡ଼ ହବ?
ହୁଁ। ପିଆଜ, ଗାଜର, ଟମାଟୋ କଟା ଚାଲିଛି। ଲେମ୍ବୁ ଗୋଟେ ଫ୍ରିଜରେ ଅଛି, ଆଣିବୁ।
ସିପୁନ, ଗୋଟେ ଲେମ୍ବୁ ଆଣିବୁ ତି।
ଆଉ କ'ଣ ପଡ଼ିବ ସାଲାଡ଼ର, ପପୁନୁ କହ।
ପିଆଜ।
ପିଆଜ ଅଛି?
କୁଟା ହଉଛି।
ହୁଁ।
ତୋ ମାଇଁ ତ ଆଜି ପିଆଜ କାଟିତେ କାଟିତେ ଯେତିକି କାନ୍ଦିଛି।
ପିଆଜଟା କାଟିଲା ବେଳକୁ ଆଖି ଲୁହ ବାହାରୁଥିବ।
କଣ ହେଲା ଆଉ? ଏରା କାନ୍ଦୁଛି କାହିଁକି ବସି?
ତମେ ବି ପିଆଜ କାଟୁଛ, ତମ ଆଖିରୁ ଲୁହ ବାହାରୁନି?
ମୋ ଆଖିରେ ତ ଟିକେ ବି ଗଡ଼େନି।
ଏଇ ବା।
ନାଇଁ, ବାହାର ନାହିଁ। ମୋ ଆଖିରୁ କାହିଁକି କେଜାଣି ବାହାରୁଥିଲା ହେଲୁ। ଏଇଟା ସେଇ ପିଆଜ ତ।
ଚିକେନର ବେଶୀ ଝୋଳ କରିବାନି।
ନା, ଖାଲି ଜଷ୍ଟ ମାଖା ମାଖା ହବ। ଦେଖିବା, ଚିକେନ ହେଲାଣି ନା ଦେଖିବା।
ଦେଖିବା।
ତ ହେଇଗଲାଣି, ପାଣି ଭଳି ଆସିଲାଣି।
ବାସ୍ନା ବଢ଼ିଆ ବାସିଛି।
ଖାଇଲେ ଜଣା ପଡ଼ିବ ଆଉ କେମିତି ଟେଷ୍ଟ ହେଇଛି। ପାଣି ଦେଇଦେବା ଏବେ। କଷା ଟିକେ ଖାଇବା, କଷା ଟିକେ କାଢ଼ିବି ଖାଇବା।
ହଁ।
ଆଁ?
ହଁ।
କଷା ଟିକେ କାଢ଼ିଦେବା, ଖାଇବା। କଷା କାଢ଼ିଦେଲେ। ପାଣି ଦେଇଦେବା, ଗରମ ପାଣି। ଆଉ ଟିକେ ପାଣି ଟିକେ।
ସେତିକି ଥାଉ।
ଆଉ ଟିକେ ତ ସେ ଫୁଟିବ ନା। ବହୁତ ଦିନ ଘରୁ ଖିଆ ହେଇନି ଆଇଁଷ। ଆଜି ଚିକେନ ପୁରା।
ମହାଳୟା ପାଖରୁ ହେଇନି ଆଉ।
ମହାଳୟା ପାଖରୁ ହେଇନି।
କେତେ ଦିନ ହବ?
7-8 ଦିନ ହବ ନା?
ବେଶୀ।
10-12 ଦିନ ହବନି। ଆମର ଠାକୁର ରହୁଛନ୍ତି, ଦୁର୍ଗା ଠାକୁର, ଘରକୁ ଆଇଁଷ ଆସିବନି ଆଉ ଆଜି। ତେଣୁ ବହୁତ ଭାତ ଖାଇବା ଭାତି। ବନ୍ଦ କରିଦେବା। ନହେଲେ ଟିକେ ଚିକେନ ଖା କଷା। ପପୁନ ଆମର ଚିକେନ ଖାଇବ, ଭଣଜା, ଛୁଆ ଭଣଜା। ଇଏ ଆମ ଭଣଜା, ମୁଁ ଲୁଚେଇ ଦଉଛି, ତାକୁ ନାଜ ମାଡୁଛି।
ଚିକେନ କଷା ଖାଉଛି, ପୁଣି ମୁହଁରେ ହାତ ଦଉଛି।
ମୋର ହାତ କାଢ। କେମିତି ଲାଗୁଛି କହ।
ବଢ଼ିଆ ଅଛି।
ବୋଉ, ସରିଲାଣି ନା?
ଆଉ କଣ?
ନା, ଆଉ କ'ଣ? ମାଛ ଏପଟ ଟିକେ ଗ୍ୟାସ୍ରେ କରିଦେବି ଆଉ।
ମାମୁଁ ଖାଇବେ।
ମାମୁଁ ଦେଖା। ତମେ ଖାଅ।
ବୁଢ଼ୀ।